ମହାବୀରଙ୍କ ହନୁମାନ ଚାଳିଶା ଓ ସୁନ୍ଦରକାଣ୍ଡ ପାରାୟଣ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତସ୍ଥିତ ବାଲିପଡ଼ା ଗ୍ରାମର ଅଶୋକ କୁମାର ସାହୁଙ୍କର ମାନସିକ ପୂରଣାର୍ଥେ ମହାବୀରଙ୍କ ମେଳା ସହିତ ଶ୍ରୀ ଶ୍ରୀ ହୃଦାନନ୍ଦ ମହାପୁରୁଷ ଶ୍ରୀରାମଚରିତ ପାରାୟଣ, ହନୁମାନ ଚାଳିଶା ଓ ସୁନ୍ଦରାକାଣ୍ଡ ମଣ୍ଡଳୀ ତିଳଙ୍କ କୋଠିଛକ କେନ୍ଦ୍ରାପଡ଼ା ଦ୍ୱାରା ହନୁମାନ ଚାଳିଶା ଓ ସୁନ୍ଦରାକାଣ୍ଡ ପାଠ କରାଯାଇଥିଲା। ଆଜିର ସମାଜରେ ରାମାୟଣର ଚରିତ୍ର ଓ ବିଷୟବସ୍ତୁ ଶ୍ରବଣ ପୂର୍ବକ ସଂସାରରେ ତାର ସୁବିନିଯୋଗ ଏହାଦ୍ୱାରା ସମ୍ଭବ ହୋଇପାରିଛି। ଏହି ଭକ୍ତି ଭାବମୟ ପରିବେଶ ମଧ୍ୟରେ ରାମଲାଲା ଓ ହନୁମାନଜୀଙ୍କର ଦର୍ଶନ ଲାଭ କରି ବାଲିପଡ଼ା ଗ୍ରାମବାସୀ ବିଭୁକୃପା ଲାଭ ପୂର୍ବକ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିଦେଇଥିଲେ। ରାମାୟଣର ବିଷୟବସ୍ତୁ ଅତ୍ୟନ୍ତ ମାର୍ମିକ, ସୁନ୍ଦର ଓ ଯୁଗୋପଯୋଗୀ। କଳିଯୁଗର କଳି କଳୁଷିତ ମଣିଷକୁ ମୋକ୍ଷ ପ୍ରାପ୍ତି ନିମିତ୍ତ ମର୍ଯ୍ୟାଦା ପୁରୁଷୋତ୍ତମ ଆଶୀର୍ବାଦ ଅନିବାର୍ଯ୍ୟ। ସେହି ନାମକୁ ଧରି କ୍ଷଣଭଙ୍ଗୁର ଜୀବନରେ ସାଂସାରିକ ସୁଖକୁ ତ୍ୟାଗ କରି ରାମଙ୍କ ନିକଟରେ ଆଶ୍ରିତ ହୋଇ ଯେପରି ବିଭୁକୃପା ଲାଭ କରିଥିଲେ, ସେହିପରି ସାଂସାରିକ ମନୁଷ୍ୟ ଜୀବନ ମୋକ୍ଷ ପାଇବା ପାଇଁ ସଦାସର୍ବଦା ଚେଷ୍ଟିତ। ଆଜିର ଏହି ଭାବମୟ ପରିବେଶରେ ପୂଜ୍ୟ କୈଳାସ ଚନ୍ଦ୍ର ଷଢ଼ଙ୍ଗୀ, ସଞ୍ଜୟ ଶତପଥୀଙ୍କ ଦ୍ୱାରା ସମ୍ପାଦିତ ହେଉଥିବାରୁ ପୂଜାରେ ଯୋଗ ଦେଇଥିବା ସମସ୍ତ ଗ୍ରାମବାସୀ ଓ ଭକ୍ତମାନେ ହନୁମାନଙ୍କର ଆଶୀର୍ବାଦ ଲାଭ କରି ସଂସାର ସାଗରରୁ ମୁକ୍ତି ପାଇବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। ଏହି ପୂଜାର୍ଚ୍ଚନାରେ କର୍ତ୍ତା ଭାବରେ ଅଶୋକ କୁମାର ସାହୁ, କର୍ତ୍ରୀ ଭାବରେ ସ୍ୱପ୍ନାମଞ୍ଜରୀ ସାହୁ ଯୋଗଦେଇ କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ଅବିନାଶ ସାହୁ, ବିଶ୍ୱଜିତ ସାହୁ, ଜଗନ୍ନାଥ ସାହୁ, ସତ୍ୟଜିତ ସାହୁ, ସୁଖଦେବ ସାହୁ, କାର୍ତ୍ତିକ ସାହୁ, ନିଗମାନନ୍ଦ ବାରିକ, ସୌମ୍ୟରଞ୍ଜନ ସାହୁ, ଦିବ୍ୟଜ୍ୟୋତି ସାହୁ ପ୍ରମୁଖ ସହଯୋଗ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।